ନମସ୍କାର, RJDI.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜେଲରେ କଏଦୀ ଭାବେ ପ୍ରଶିକ୍ଷଣ ନେଲେ ବର୍ତ୍ତମାନ ସ୍ୱାବଲମ୍ବୀ 14 ଯୁବକ। ଦୋଷୀ ସାବ୍ୟସ୍ତ ପରେ ଜେଲ ଦଣ୍ଡ ପାଇ ଗ୍ରାମକୁ ଫେରିବା ସହିତ ସଠିକ ରାସ୍ତାରେ ଯାଇ ନିଜ ଓ ଅଞ୍ଚଳର ଭବିଷ୍ୟତ ସୁଦୃଢ଼ କରିଛନ୍ତି କିଛି ଯୁବକ। 5 ବର୍ଷ ଜେଲ ଦଣ୍ଡ ଭୋଗିବା ସମୟରେ ତାଲିମ ପାଇଥିବା ଜ୍ଞାନ କୌଶଳକୁ ନେଇ ସ୍ୱାବଲମ୍ବୀ ହୋଇଛନ୍ତି ଯୁବଗୋଷ୍ଠୀ। ରାୟଗଡ଼ା ବ୍ଲକ ବାଇସିଂ ପଞ୍ଚାୟତ ଚଞ୍ଚଡ଼ା ରୁଗୁମ ଗାଁର 14 ଜଣ ଆଦିବାସୀ ଯୁବକ 2017 ମସିହାରେ ଏକ ମାମଲାରେ କୋରାପୁଟ ଜେଲ୍ କଏଦୀ ହୋଇ ରହିଥିଲେ। ତେବେ ସେଠାରେ ଅନୁପ୍ରାଣିତ ହୋଇ ହସ୍ତତନ୍ତ ବୁଣା ତାଲିମ ନେଇଥିଲେ। ମାସିକ 2000 ଟଙ୍କା ପାଉଥିଲେ ଜଣକ ପିଛା। ସେହି ତାଲିମକୁ ବର୍ତ୍ତମାନ କାମରେ ଲଗାଇଛନ୍ତି ଜେଲରୁ ମୁକୁଳିବା ପରେ। ବର୍ତ୍ତମାନ ଅଞ୍ଚଳବାସୀଙ୍କ ସହଯୋଗରେ ମହାତ୍ମା ଗାନ୍ଧୀ ହସ୍ତତନ୍ତ ଗ୍ରାମ୍ୟୋଦ୍ୟୋଗ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଉପଜିଲ୍ଲାପାଳ ଭୀମସେନ ଶବର, ଭୁବନେଶ୍ୱର ସ୍ଥିତ ତପୋଭୂମି ଟ୍ରଷ୍ଟ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଏବଂ ଦିଲ୍ଲୀରୁ ବ୍ରହ୍ମଚାରୀ ସ୍ୱାମୀନାଥମ ଯୋଗଦେଇ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ଅପରପକ୍ଷେ ହସ୍ତତନ୍ତ କେନ୍ଦ୍ରକୁ ଆବଶ୍ୟକ ରହୁଥିବା ଜିନିଷ କ୍ରୟ ଓ ଲୁଗା ଉତ୍ପାଦନ ପରେ କିଭଳି କେଉଁଠି ବିକ୍ରି ବଣ୍ଟା କରାଯିବ, ସେ ନେଇ ସରକାରଙ୍କ ସହଯୋଗ କାମନା କରିଛନ୍ତି ଯୁବଗୋଷ୍ଠୀ।
ସାର୍, ଆମର ତ ଏମିତି ମର୍ଡ଼ର କେସ୍ରେ ଯାଇଥିଲୁ 14 ଜଣ। ପୋଲିସ ଗିରଫ କରିକି ନେଲେ। ହେଲେ ଆମର ରାୟଗଡ଼ା କୋର୍ଟରେ ଆମେ ଏମିତି ସଜା ଶୁଣେଇଲେ, କୋରାପୁଟ ଗଲୁ। ସେଠି ତନ୍ତୁ ବୁଣା ଅଛି ଏମିତି, ସେଠି ଆମେ ଶିଖିକିରି ହେଲେ ବାହାର ଗଲେ ବି ଆମେ ଏଇଟା କରିପାରିବା କି ବୋଲେ ଆମେ 14 ଜଣ ଯାକ ଆଲୋଚନା କଲୁ। ଆରୁ କାହାର ସହଯୋଗ ନାହିଁ, ଆମେ ନିଜେ ନିଜେ ହାତରୁ ଟିକେ। ସେଠି ତ ଗୋଟେ 2000 ଟଙ୍କା ମାସକୁ ଦରମା ଆକାରରେ ଦେଉଥିଲେ। ସେଥିରୁ ପଇସା ନେଇକି ଆମେ ଜମା କରିକିରି ସେ ପଇସାରେ ଆମେ କଲୁ। ଆରେ ଏଇଟା ମାଲକାନଗିରି ଯାଇକିରି ଆଣିଲୁ। 2 ଲକ୍ଷ ଉପରେ ହେଇଗଲା ସାର୍। ସାର୍, ଆମେ ସବୁ ତ 14 ଜଣ ତ ସବୁ ଆମେ ମିଶିକିରି କାମ କରୁ ବୋଲେ ଆମେ ଆଣୁଛୁ। ସେଇଟା ତ ସାର୍, ଆମେ କାମ ସିନା କରିଦେବୁ, ଆମେ କେଉଁଠି ସପ୍ଲାଏ କରିବୁ ସେଇଟା ତ ଆମେ ଆମର ଚିନ୍ତା। ସେଇଟା ଆମେ ଭାବୁଛୁ କି କେଉଁଠି ଆମେ ସପ୍ଲାଏ କରିବୁ। ସେଇଟା ସରକାର ଯଦି ଟିକେ ସହଯୋଗ ଦେଲେ ଆମେ ବି କେଉଁଠି ଆମେ ସେ ଜିନିଷ ଯାକ ପଠାଇ ପାରିବୁ। ଆରୁ କେଉଁଠୁ ଆମକୁ ସୂତା ଦରକାର ହେଉଛି, ସେଇଟା ସୂତା ବି ମଗାଇ ପାରୁ। ସରକାର ସହଯୋଗ ଥିଲେ ଆମେ ତ ସେତିକି ତ କରିପାରିବୁ ନାହିଁ। ଏବେ ଯେତିକି ସୂତା ଅଛି ସେତିକି କାମ କରିବୁ, ଆହୁରି ଛାଡ଼ିଦେଲା ଉପରେ ତ ଅଛି। ଆଉ ସହଯୋଗ ଯଦି ନ ମିଳିଲେ।